ପିପିଲି ଆଇଆଇସି ମୁର୍ଦାବାଦ! ଆରେ ପିପିଲି ଆଇଆଇସି ମୁର୍ଦାବାଦ!
ପୋଲିସ ବିରୁଦ୍ଧରେ ଗର୍ଜିଲେ, ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କଲେ ଶହ ଶହ ଦଳିତ ମହିଳା ଓ ପୁରୁଷ। ଠକେଇର ଶିକାର ହୋଇଥିବା ମହିଳା ବିଲ୍ଡରଙ୍କ ଆପାର୍ଟମେଣ୍ଟ ତାଲା ମାରିବା ସହିତ ପୁରୀ ପୋଲିସ ବିରୁଦ୍ଧରେ ଶୋଭାଯାତ୍ରା କରି ରାଜରାସ୍ତାକୁ ଓହ୍ଲାଇ ନିଜର ପତିଆରା ଜାହିର କରିଛି ଦଳିତ ସଂଗଠନ। ପୁରୀ ଜିଲ୍ଲା ପୋଲିସ ବିରୁଦ୍ଧରେ ଦଳିତଙ୍କ ବିସ୍ଫୋରକ ବୟାନ। ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପ୍ରତିବଦଳରେ ଜମି ମାଫିଆଙ୍କୁ ସୁରକ୍ଷା ଯୋଗାଇ ଦେଉଛି ପୋଲିସ। ବର୍ଷ ବର୍ଷ ଧରି ଟଙ୍କା ଦେଇ ଜାଗା ଦଖଲ ନ ପାଇବା ଓ ଜମି ଦେଇ ଜମି ମାଲିକଙ୍କୁ ଟଙ୍କା ଦେଉନଥିବା ବିଲ୍ଡରଙ୍କୁ ସୁରକ୍ଷା ଯୋଗାଇ ଆସୁଛି ପୋଲିସ। ଅଭିଯୋଗ କଲେ ନ୍ୟାୟ ବଦଳରେ ଧମକ ମିଳୁଥିବା ଅଭିଯୋଗ କରିଛନ୍ତି ଶତାଧିକ ମହିଳା ଓ ପୁରୁଷ। ପୋଲିସ ନିକଟରେ ଆପତ୍ତି ଅଭିଯୋଗ କଲେ ମଧ୍ୟ ପୋଲିସ ନିଦାବିଷ୍ଣୁ ସାଜିଛି। ତେବେ ଦୀର୍ଘ 3 ବର୍ଷ ଧରି 16 ଲକ୍ଷ ଟଙ୍କାରେ ନିଜ ପୁଅ ନାମରେ ଜମି କିଣିଥିବା ଗୀତାଞ୍ଜଳି ଦାସଙ୍କୁ ଜମି ଦଖଲ ଦେଉନଥିବା ବିଲ୍ଡରଙ୍କୁ ପୋଲିସ ସୁରକ୍ଷା ଯୋଗାଇ ଦେଉଛି ବୋଲି ଅଭିଯୋଗ କରିବା ସହିତ ପୋଲିସ ଆମକୁ ନ୍ୟାୟ ପ୍ରଦାନ କରିବାରେ ପାତର ଅନ୍ତର କରୁଛି ବୋଲି ଅଭିଯୋଗ ହୋଇଛି। ସେହିପରି ଆପାର୍ଟମେଣ୍ଟ ପାଇଁ ଜମି ଦେଇଥିବା ମହିଳାଙ୍କୁ ପ୍ରାୟ 1.5 କୋଟି ଟଙ୍କାର ଚୂନ ଲଗାଇ ବିଲ୍ଡର ଧରାଛୁଆଁ ଦେଉନାହିଁ ବୋଲି ଅଭିଯୋଗ କରିଛନ୍ତି ଜମି ମାଲିକ। ଆପାର୍ଟମେଣ୍ଟ ପାଇଁ ସମସ୍ତ କଞ୍ଚା ମାଲ ଯୋଗାଇଥିଲେ ମଧ୍ୟ ବିଲ୍ଡର ଟଙ୍କା ଦେବା ପ୍ରତିବଦଳରେ ଠକୁଛି ଓ ପିପିଲି ପୋଲିସ ତାଙ୍କୁ ସୁରକ୍ଷା ଦେଉଛି ବୋଲି ଅଭିଯୋଗ କରି ପିପିଲି ସଂଘଳେଇ ଶାସନ ସ୍ଥିତ ଆପାର୍ଟମେଣ୍ଟରେ ତାଲା ମାରି ନ୍ୟାୟ ଦାବିରେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି ଦଳିତ।
ମୋ ନାଁ ଗୀତାଞ୍ଜଳି ଦାସ ଆଉ ସଂଗଳେଇ ଶାସନ। ଆଜ୍ଞା, ମୋତେ ଗୋଟେ ଜାଗା କିଣିବ ବୋଲି 2600 ସ୍କୋୟାର ଫୁଟ ମୋତେ କହିଲା, ମୁଁ ତମ ଜମିକି, ମୋର ଗୋଟେ 75 ଜମି ଅଛି, ସେ 75 ଜମିକି ଯିବା ପାଇଁକି ମୁଁ ତମକୁ ବାଟ ଦେବିନି, ତମେ ଜାଗାଟା କିଣ। ଜାଗାଟା କିଣ କହିଲାରୁ ମୁଁ ସେଇଠୁ 16 ଲକ୍ଷ ଟଙ୍କା ଦେଇକିରି ଜାଗାଟା କିଣିଲି। ଜାଗାଟା କିଣିଲି, ପଇସା ନେଇଗଲା, ପଟା ବାହାରି ପଡ଼ିଲାଣି। 2 ବର୍ଷ 2.5 ବର୍ଷ ହେଲାଣି। ମୋ ପୁଅ ନାଁରେ, ଆଶୁତୋଷ ପଣ୍ଡା ମୋ ପୁଅ ହେଉଛି ନାବାଳକ, ମୋ ପୁଅ ନାଁରେ ଜାଗା କିଣା ହେଇଛି, କିନ୍ତୁ ମୋତେ ସେ ଆସୁନି କି ଜାଗା ଦଉନି। ରାକେଶ ସାମଲ, ବମିଖାଲ, ଭୁବନେଶ୍ୱର ବମିଖାଲ ରାକେଶ ସାମଲ, ସେ ବିଲ୍ଡର କାମ କରୁଥିଲା। ସେ ଏଇଠି ବିଲ୍ଡର କାମ କରୁଥିଲା ଆଉ ବ୍ରଜବନ୍ଧୁ ସ୍ୱାଇଁ ମାର୍ଫତରେ ମୁଁ ଜାଗାଟି କିଣିଛି, କିନ୍ତୁ ଜାଗା ସେ ଜମା ଦବାକୁ ଆସୁନି କି ପୋଜିସନ୍ ତ ମୋତେ ଜମା ଦଉନି। ପଟା ଧରି କ'ଣ କରିବି? ପଟାଟା ଅଛି ମୋ ପାଖରେ, କିନ୍ତୁ ଜାଗା ଦଉନି। ମୁଁ କୋଉଠି ମୋ ଜାଗା, ମୁଁ ଘର କରିବି କେମିତି? ମୁଁ ଆଜ୍ଞା ଇଏ ମୋର ଇଏ କରିସାରିଲାଣି, ଘର କରିବି ବୋଲି ମୁଁ କେତେ ଆୟୋଜନ କରିଥିଲି, ପଥର ପଥର ଆଜ୍ଞା ସବୁ ପକେଇଛି, କିନ୍ତୁ ଦେଖିଲା ବେଳକୁ ସେ ମୋତେ ଜାଗା ଦଉନି କି ଆସୁନି। ପୋଲିସ ଅଲରେଡ଼ି, ପୋଲିସ ଆମ ଦୁଆରକୁ ଆସିକିରି ଆମକୁ ଧମକା ଚମକା ଦଉଛି। ପୋଲିସ ଅଲରେଡ଼ି ଅଲଗା ପ୍ରକାର ପୋଲିସ ମାନଙ୍କୁ ସବୁ ରଖିଛି, ଟଙ୍କା ବହୁତ ପଇସା ପତ୍ର ଦେଇ ଦଉଛି। ପୋଲିସ ତାକୁ ସମର୍ଥନ କରୁଛି, ଯେହେତୁ ତା ପାଖରେ ହେଭି କ୍ୟାସ୍ ଅଛି। ପୋଲିସ ଭ୍ୟାନ୍ ଧରିକି ଆସୁଛି ସିଏ। ଆଉ ସେ ମୋର ଦାବି ହେଉଛି, ମୋ ଜାଗା ମୋତେ ସେ ଫେରଉ, ମୋ ଜାଗା ସେ ଦେଇଦଉ ଆଉ ମୋ କାମ ସବୁ ଫାଇନାଲ କରିଦଉ। କେତେ ପଇସା ଅଛି, ସେ ଲାଗିଛନ୍ତି, ତାଙ୍କର ପଇସା ଅଛି, ସେ ପଇସା ଦଉନି କି କଥା ପକଉନି, ଓଲଟା ଏଠି ଗୁଣ୍ଡାରାଜ ଚଲେଇଛି। ଆଉ ସେ କେମିତି ତାଲା ପକେଇଲେ ତ ଆସିବେ କେମିତି? ପୋଲିସ ମୋଟା ମୋଟା ପଇସା ପାଉଛି ଆଜ୍ଞା। ଆମେ ତ ଲୁଚିକି ରହୁଛୁ ଘରେ। ଆମେ ଆମର ଜମି, ଆମରି ଦାନା, ଆମରି କନା, ଆମକୁ ନଉଛି ହରିୟାଣା, ଆମରି ଦାନା ଖାଇକିରି ଆମରି ଟେଙ୍ଗୁରେ ହାଣୁଛି।
ତାଲା ପକେଇଛି। ବର୍ତ୍ତମାନ ବିଲ୍ଡରକୁ ଜାଗା ମୁଁ ମୋ ସ୍ୱାମୀ ଦେଇଥିଲେ, ସବୁ ଡେଭଲପ କଲେ, ରୋଡ଼ ଘାଟ ଘର ଦ୍ୱାର ସବୁ କରିଛନ୍ତି। କୌଣସି ପଇସା ମୋତେ ନ ଦେଇ ଏଠି ଗୁଣ୍ଡା ରଖିକି ରାଜନୀତି ଚଲେଇଛି। ବର୍ତ୍ତମାନ ମୁଁ ତାଲା ପକେଇବାର ଅଭିଯୋଗ ଏଇଆ କି ପୋଲିସଙ୍କୁ କହିଛି, ଥାନାକୁ ଯାଇଥିଲି, କୋର୍ଟକୁ ମଧ୍ୟ ଯାଇଥିଲି। ବର୍ତ୍ତମାନ ହାଇକୋର୍ଟରୁ ମୁଁ ଅର୍ଡ଼ର ଆଣିକି ଆଜି ରାଲି କରିଛି, ବୁଝିଲେ? ଯେପର୍ଯ୍ୟନ୍ତ ମୁଁ ପଇସା ନ ପାଇଛି, ଏଠି ତାଲା ଖୋଲା ହେବନି। ଯିଏ ଯେହେତୁ ମୋର 1.5 କୋଟି ଟଙ୍କା ପଡ଼ିଛି, କଦାପି ମୁଁ ଛାଡ଼ିବିନି। କାରଣ ମୋ ପିଲାଙ୍କ ପେଟରୁ ମୁଁ ମାରିକି ଇଏ କରିଛି ନା। ମୁଁ କ'ଣ ମୋ ଜମି ବିକ୍ରି କରିକି ଏଇନା ଯିବି କି? ପଥର ବାଲା, ଗୋଡ଼ି ବାଲା, ସିମେଣ୍ଟ ବାଲା, ରଡ଼ ବାଲା ସମସ୍ତେ ମୋତେ ପଇସା ମାଗୁଛନ୍ତି, ମୋ ଦ୍ୱାରକୁ ଆସୁଛନ୍ତି। ସିଏ ଯାଇକି ବସିବ ଭୁବନେଶ୍ୱରରେ, ମୁଁ ଏଠି କାହିଁକି କିଳା ନେବି, ଶୁଖିଲା କିଳା? ସେଥିପାଇଁ କି ମୁଁ ତାଲା ପକେଇଛି। ଯେପର୍ଯ୍ୟନ୍ତ ନ୍ୟାୟ ଫାଇନାଲ ନ ହେଇଛି, ସେ ପର୍ଯ୍ୟନ୍ତ ତାଲା ଖୋଲା ହେବ ନାହିଁ। ଅଭିଯୋଗ କରିଥିଲି, ଥାନା ବାଲା ପଇସା ଖାଇକି ମାନେ ତାକୁ ସପୋର୍ଟିଂ କଲେ, କହିଲେ ଯେ ସିଏ ଆମ କଥା ଶୁଣୁନି। ଆମେ ସେଠି ଫେରିଲୁ। ତାପରେ ଯାଇଥିଲୁ ଏସ୍ପି ଅଫିସରେ ବି, ସେଠି ବି ଆମେ ରାଲି କରିଥିଲୁ ନା, ସେଠି ଅଭିଯୋଗ କରିଥିଲୁ। ସେ ଏସ୍ପି ଫୋନ୍ କଲେ ଆଇଆଇସି, ଆଇଆଇସି କହିଲେ ଯେ ମୁଁ ପଞ୍ଚାୟତରେ ଫାଇନାଲ କରିଦେବି। ପଞ୍ଚାୟତ ବସିଲା, ସେ ତା ପରଦିନଠୁ ଧରା ଛୁଉଁନି। ପଞ୍ଚାୟତରେ ଭଦ୍ରଲୋକମାନେ ଥିଲେ, ବିଜୟ ସେଠି ଆମର ଥିଲେ, ଆଉ ଥିଲେ ରାଜା, ମାନେ ଯୋଉ କେଦାର ଚନ୍ଦ୍ର ପୁଅ ରାଜା ଥିଲା। ଦି ଜଣ ଦି ପଟରୁ, ଆମ ପକ୍ଷରୁ ଏପଟୁ ଇଏ ଥିଲେ, ସେପଟୁ ସେ ଥିଲା। କିନ୍ତୁ ସିଏ କହିଲା ଯେ ସିଏ ଆସିନି, ମୁଁ କ'ଣ କରିବି? ଏଇଟା ହେଲାଣି 7-8 ବର୍ଷର ଘଟଣା। ଗୁଣ୍ଡାକୁ ବାହାର କଲି ବା, ଗୁଣ୍ଡାଙ୍କୁ ବାହାର କରିକି ମୁଁ ତାଲା ମାଇଲି।
ସେପଟେ ପୁରୀ ଜିଲ୍ଲା ପୋଲିସ ନିରୀହ ଜନତାଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ଜମି ମାଫିଆଙ୍କୁ ସୁରକ୍ଷା ଯୋଗାଇ ଦେଉଛି ବୋଲି ରାଜ୍ୟ ଦଳିତ ଆଦିବାସୀ ମାଇନରିଟି ସଂଘ ରାଜ୍ୟ ସଭାପତି ଅଭିଯୋଗ କରିଥିବା ବେଳେ ଦଳିତଙ୍କୁ ନ୍ୟାୟ ପ୍ରଦାନ ନ କରିବା ପର୍ଯ୍ୟନ୍ତ ଏଭଳି ପ୍ରତିବାଦ ଜାରି ରହିବ ବୋଲି ଧମକ ଦେଇଛନ୍ତି।
ବିଜୟ ସେଠୀ, ଜାତୀୟ ଦଳିତ ଆଦିବାସୀ। ଦେଖନ୍ତୁ, ପୁରୀ ଜିଲ୍ଲା ପ୍ରଶାସନ ଆଜି ଯେଉଁ ଗରିବ ଲୋକକୁ ନ୍ୟାୟ ଦେବାରେ ବିଫଳ ହେଇଛି। ସୁଦର୍ଶନ ବେହେରାର ଜମିକୁ ପୋଡ଼ି ଦେଇଛନ୍ତି ଯେଉଁ ଦୁର୍ବୃତ୍ତମାନେ ପୋଡ଼ି ଦେଇଛନ୍ତି, ତାଙ୍କୁ ଗିରଫ କରିନାହିଁ। ଏ ବାବଦରେ ଆମେ ଏସ୍ପିକି ଜଣେଇଛୁ, ଡିଜିକି ଜଣେଇଛୁ, ମୁଖ୍ୟମନ୍ତ୍ରୀକି ଚାଲି ଚାଲି ଯାଇ ଜଣେଇଛୁ। ତେଣୁ ସେଠି ବର୍ତ୍ତମାନ ସେ ନ୍ୟାୟ ପାଇବାରେ ବିଫଳ। ରାକେଶ ସାମଲ ଭଳି ଜମି ମାଫିଆ ପିପିଲିରେ ଆତଙ୍କ ସୃଷ୍ଟି କରିଛି। ପିପିଲିରେ ଯେଉଁ ଥାନା ଅଧିକାରୀ ଏବଂ କେତେଜଣ କର୍ମଚାରୀ ତାଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି। ତେଣୁ ଯେଉଁ ଗୋପ ଥାନା ଅନ୍ତର୍ଗତ ଯେଉଁ ଦେବରାଜ ଗୋଛାୟତ, ତା ଘରକୁ ଭାଙ୍ଗିଦେଲେ କେସ୍, ଦୁଇଟା କ୍ରିମିନାଲ କେସ୍ରେ ଥାଇ ମଧ୍ୟ ପୋଲିସ ତାକୁ ଆକ୍ସନ। ତେଣୁ ପୁରୀ ଜିଲ୍ଲାର ପୋଲିସ ପ୍ରଶାସନ ବିରୁଦ୍ଧରେ ଆଜି ଏ ବିଶାଳ ଶୋଭାଯାତ୍ରା। ଏ ଶୋଭାଯାତ୍ରା ଆଜି ସମସ୍ତଙ୍କୁ ମାନେ ଶୋଷ ଭୋକରେ ବୁଢ଼ୀ ଲୋକମାନେ ଯାଉଛନ୍ତି। ପୋଲିସ ଏତେ ତାଙ୍କର ସାହସ, ଏତେ ଏଇମାନଙ୍କ ପଇସା ନେଇ ସେମାନେ ଦରମା ପାଉଛନ୍ତି, ତାଙ୍କ ପିଲା ଛୁଆ ପାଠ ପଢ଼ୁଛନ୍ତି। ଆଜି ରାସ୍ତାରେ ଏମାନେ ଚାଲୁଛନ୍ତି, କେହି ହେଲେ ପୋଲିସ ଦେଖା ନାହିଁ। ତେଣୁ ଆମେ ଯେଉଁ ଡିଜି ଅଫିସକି ଯିବା କଥା କହିଥିଲୁ, ଆମେ ଡିଜି ଅଫିସ ଯିବୁ ନାହୁଁ, ଡିଜିଙ୍କର ବୋପା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖକୁ ଯିବୁ ଏବଂ ଗରିବ ଲୋକର ଯେଉଁ ନ୍ୟାୟ ହକ୍, ଯେଉଁ 5T ଯୋଜନା କରିଛି, ସ୍ୱଚ୍ଛ ଭାରତ ଶାସନ ଡିଣ୍ଡିମ ପିଟୁଛନ୍ତି, ତାର ଆଜି ହେଉଛି ନଗ୍ନ ଉଦାହରଣ। ଆଜି ନବୀନ ନିବାସ ଯାଇ ଆମେ ପଚାରିବୁ। ଦରକାର ପଡ଼ିଲେ ଜୀବନ ଯିବ, ଆମେ ବଞ୍ଚିବୁ। ଗୋଟିଏ ଦିନ ବଞ୍ଚିବୁ ବାଘ ଭଳି, ଆଉ 100 ଦିନ କୁକୁର ଭଳି ବଞ୍ଚିବୁ ନାହିଁ। ତେଣୁ ଏ ଶୋଭାଯାତ୍ରା ନବୀନ ନିବାସ ପର୍ଯ୍ୟନ୍ତ ଯିବ।
ପୋଲିସ ବିରୁଦ୍ଧରେ ଶତାଧିକ ଦଳିତ ପରିବାର ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିବା ସହିତ ରାଜରାସ୍ତାକୁ ଅଚଳ କରିଥିଲା। ମାତ୍ର ପିପିଲି ଗୁଡ଼ିଆ ପୋଖରୀଠାରୁ ଭୁବନେଶ୍ୱର ଅଭିମୁଖେ ଶହ ଶହ ଦଳିତ ପରିବାର ରାଜରାସ୍ତାକୁ ଅକ୍ତିଆର କରିଥିଲେ। କିନ୍ତୁ କୌଣସି ପୋଲିସ ଆସିନଥିବା ପଛରେ କାରଣ ଏବେ ମଧ୍ୟ ଅସ୍ପଷ୍ଟ ରହିଛି। ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।